ଶ୍ରାବଣ ସୋମବାରରେ ନନ୍ଦୀଙ୍କ କାନରେ କୁହନ୍ତୁ ଏହି ଚମତ୍କାରୀ ମନ୍ତ୍ର। ଯାହା ଚାହିଁବେ ତାହା ପାଇବେ, ଜୀବନରୁ ସବୁ ଅଭାବ ଦୂର ହେବ। ଏହି ମନ୍ତ୍ରର ଚମତ୍କାରିତା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଧାର୍ମିକ ମାନ୍ୟତା ଅନୁସାରେ ଶ୍ରାବଣ ମାସଟି ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ପବିତ୍ର ମାସରେ ଭକ୍ତମାନେ ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ ବ୍ରତ ରଖିଥାନ୍ତି। ଏହି ମାସରେ ପଡୁଥିବା ସୋମବାର ଗୁଡ଼ିକୁ ବେଶ୍ ଖାସ୍ ମାନାଯାଏ। ଶ୍ରାବଣ ସୋମବାର ବ୍ରତ ପାଳନ କରିବା ଦ୍ୱାରା ଭଗବାନ ଶିବ ବେଶ୍ ପ୍ରସନ୍ନ ହୋଇଥାନ୍ତି। କିଛି ନିୟମ ଏବଂ ଉପାୟ ସବୁ ରହିଛି, ଯାହାକି ଏହି ମାସରେ ପାଳନ କରିବା ଦ୍ୱାରା ଭଗବାନ ଶିବ ଆହୁରି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି ବୋଲି ମାନାଯାଏ। ନନ୍ଦୀ ହେଉଛନ୍ତି ଭଗବାନ ଶିବଙ୍କର ବାହନ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ନନ୍ଦୀଙ୍କର ପୂଜା କରିବା ଦ୍ୱାରା ମଧ୍ୟ ମହାଦେବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ମାନାଯାଏ କି ବିନା ବୃଷଭ ପୂଜାରେ ଶିବ ପୂଜା ବିଫଳ ହୋଇଥାଏ। କିଛି ବ୍ୟକ୍ତି ଅନେକ ପରିଶ୍ରମ କରିବା ପରେ ଏବଂ ସବୁ ନିୟମ ମାନିବା ପରେ ବି ସଫଳତା ପାଇନଥାନ୍ତି। ଏଥିପାଇଁ ସମସ୍ତେ ନିଜ ଭାଗ୍ୟକୁ ଦୋଷ ଦେଇ ଚୁପ୍ ହୋଇଯାଆନ୍ତି। କିଛି ଲୋକ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ଅଣ୍ଟେନି ଓ ସବୁବେଳେ ଅଭାବ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯଦି ଆପଣଙ୍କ ସହ ବି ଏମିତି କିଛି ହେଉଛି, ତେବେ ଆପଣ ଶ୍ରାବଣ ମାସର କୌଣସି ଗୋଟିଏ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ। ସେଠାରେ ପ୍ରଥମେ ମହାଦେବଙ୍କୁ ପୂଜା କରନ୍ତୁ ଓ ପରେ ପାର୍ଶ୍ୱ ଦେବତାଙ୍କର ମଧ୍ୟ ପୂଜା କରନ୍ତୁ। ଏହାପରେ ନିଶ୍ଚୟ ବୃଷଭ ନନ୍ଦୀଙ୍କର ପୂଜା କରି ଧୂପଦୀପ ଲଗାନ୍ତୁ ଓ ତାଙ୍କୁ କିଛି ମିଠା ଜାତୀୟ ଭୋଗ ମଧ୍ୟ ଅର୍ପଣ କରନ୍ତୁ। ଏହାପରେ ନନ୍ଦୀଙ୍କ ପାଖରେ ବସି ତାଙ୍କ କାନ ପାଖରେ ଓଁ ନନ୍ଦେଶ୍ୱରାୟ ନମଃ ମନ୍ତ୍ରକୁ ତିନିଥର ଲେଖାଏଁ ଜପ କରନ୍ତୁ। ଏହାପରେ ବୃଷଭ ନନ୍ଦୀଙ୍କ କାନରେ ନିଜ ଦୁଃଖ କଷ୍ଟ ଓ ମନସ୍କାମନା ଚୁପ୍ କରି କହିଦିଅନ୍ତୁ, ଯେପରି ଅନ୍ୟ କେହି ଏହା ଶୁଣି ନ ପାରନ୍ତି। ମନେ ରଖନ୍ତୁ, ମନ୍ତ୍ର ଜପ କରିବା ବେଳେ ନନ୍ଦୀଙ୍କ ଡାହାଣ ପାର୍ଶ୍ୱରେ ବସିବେ ଏବଂ ବାମ ପାର୍ଶ୍ୱରେ ଆପଣଙ୍କ ଦୁଃଖ କଷ୍ଟ ଓ ମନସ୍କାମନା ଜଣାଇବେ। ଦେଖିବେ, ବିଶ୍ୱାସର ସହ ଏପରି କରିବା ଦ୍ୱାରା ବହୁତ ଶୀଘ୍ର ଆପଣଙ୍କ ମନସ୍କାମନା ପୂରଣ ହେବ। ନନ୍ଦୀଙ୍କ କାମ ହେଉଛି ସେ ଭକ୍ତଙ୍କ ମନ କଥା ମହାଦେବଙ୍କ ପାଖରେ ପହଞ୍ଚାଇଥାନ୍ତି। ପୁରାଣ ଅନୁସାରେ ଭଗବାନ ଶିବ ନନ୍ଦୀଙ୍କୁ ବରଦାନ ଦେଇଥିଲେ କି ଯେଉଁ ଭକ୍ତ ନନ୍ଦୀଙ୍କୁ ନିଜର ଦୁଃଖ କଷ୍ଟ ଜଣାଇବ, ତାହାର ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ସବୁ ମନସ୍କାମନା ମଧ୍ୟ ପୂରଣ ହେବ। ତେଣୁ ଆପଣଙ୍କର କୌଣସି ଦୁଃଖ କଷ୍ଟ କିମ୍ବା ମନସ୍କାମନା ଥିଲେ ଏହିପରି ଭାବେ ନନ୍ଦୀଙ୍କ କାନରେ ଜଣାଇବା ଉଚିତ। ଦେଖିବେ, ନିଶ୍ଚିତ ଫଳ ପ୍ରାପ୍ତ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।